ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ରହିଛି। ଆଉ ଗତ ବର୍ଷ ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସରେ ଯେଉଁ ଭଳିଆ ପ୍ରଶ୍ନ ଗୁଡ଼ିକ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ସମସ୍ତେ ମିଶିକି ସମାଧାନ କରିବା। ତା ପରିବର୍ତ୍ତେ ଏଇ ବର୍ଷ ଆମର ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟଠାରୁ କେଉଁ ଭଳିଆ ପ୍ରଶ୍ନ ଆସିବ ତାହା ମଧ୍ୟ ଜାଣିବା, ନାଇଁ କି? ତ ଯେଉଁ ଭାଇ ଭଉଣୀମାନେ କ୍ଲାସ୍ରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଯେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 20 ସେଣ୍ଟିମିଟର ଓ ପ୍ରସ୍ଥ 5 ସେଣ୍ଟିମିଟର। ଏହାର କ୍ଷେତ୍ରଫଳର ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବୋଲି ଆମକୁ ପ୍ରଶ୍ନଟା ପଚାରିଛି। ପ୍ରଶ୍ନକୁ ମୁଁ ଆଉ ଟିକିଏ ଚିତ୍ର ମାଧ୍ୟମରେ ସରଳ କରିବାକୁ ଚେଷ୍ଟା କରୁଛି। କେମିତି କରିବି ଦେଖ। ଏଇଟା ଗୋଟେ ଆୟତକ୍ଷେତ୍ର, ଠିକ୍ ଅଛି? ଆଉ ଏଇଟା ଗୋଟେ ବର୍ଗକ୍ଷେତ୍ର। ଧନ କ'ଣ କହିଛି? କହିଛି ରେ ଯେ ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତେ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତେ। ଯେହେତୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ବର୍ଗକ୍ଷେତ୍ର କହିଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଛି, କିନ୍ତୁ ବର୍ଗକ୍ଷେତ୍ରର ନା ଦୈର୍ଘ୍ୟ ଦେଇଛି, ନା ପରିସୀମା ଦେଇଛି, ନା କ୍ଷେତ୍ରଫଳ ଦେଇଛି। ମାନେ ବାହୁ ବି ଦେଇନି, କ୍ଷେତ୍ରଫଳ ଦେଇନି, ପରିସୀମା ଦେଇନି। କିନ୍ତୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି 5 ସେଣ୍ଟିମିଟର। ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତେ ହେବ, ସେଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତେ ହେବ। ତେବେ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆମକୁ ପଚାରିଛି। ବୁଝିହେଲା? ଠିକ୍ ଅଛି। ତ କ'ଣ କରିବା ନା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଦୈର୍ଘ୍ୟ କେତେ ପିଲାମାନେ? 20 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ ଧନ? 5 ସେଣ୍ଟିମିଟର। ତ 20 ଗୁଣନ 5 କଲେ କେତେ ହେବ ପିଲାମାନେ? 20 ପଞ୍ଚା 100 ବର୍ଗ ସେଣ୍ଟିମିଟର। ମନେ ରଖ ସବୁ ପିଲାମାନେ କି କ୍ଷେତ୍ରଫଳ ଆୟତକ୍ଷେତ୍ରର ହଉ, ବର୍ଗକ୍ଷେତ୍ରର ହଉ କି ବୃତ୍ତର ହଉ, ପିଲାମାନେ କ୍ଷେତ୍ରଫଳ କହିଲେ ବର୍ଗ ଲାଗିବ। ବର୍ଗ ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ମିଟର ଥିଲେ ବର୍ଗ ମିଟର ହେବ। ମନେ ହେଲା? କିଲୋମିଟର ଥିଲେ ବର୍ଗ କିଲୋମିଟର ହେବ। କ୍ଷେତ୍ରଫଳ ଯଦି ପଚାରୁଛି ତ କେତେ ହେଇଛି ନା 100 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 100 ବର୍ଗ ସେଣ୍ଟିମିଟର। ପିଲାମାନେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ବୋଲି କହିଛି। ତ ସେଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କେତେ ନା 100 ବର୍ଗ ସେଣ୍ଟିମିଟର। ଯଦି କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର ହେଲା ବର୍ଗକ୍ଷେତ୍ରର, ବାହୁ କେମିତି ବାହାର କରିବ? 100ର ରୁଟ୍ ବାହାର କରିଦିଅ ପିଲାମାନେ, କେତେ ହେବ? କେଉଁ କେଉଁ ସଂଖ୍ୟା ଗୁଣନ ହେଲେ 100 ହେଉଛି? ନିଜେ ନିଜେ, ଯେମିତି 2 ଗୁଣନ 2 କଲେ 4 ହେଉଛି, ଠିକ୍ ଅଛି? 10 ଗୁଣନ 10 କଲେ କେତେ ହେବ? 100 ହେବ। 5 ଗୁଣନ 5 କଲେ କେତେ ହେବ? 25 ହେବ, ନାଇଁ କି? ବୁଝି ହେଲା କି ନାଇଁ ପିଲାମାନେ? ତ 25ର ରୁଟ୍ କେତେ? 5। 36ର ରୁଟ୍ କେତେ? 6। 49ର ରୁଟ୍ କେତେ ପିଲାମାନେ? 7। 64, ଆମର 64 ରୁଟ୍ କେତେ ପିଲାମାନେ? 8। ଠିକ୍ ଅଛି। 81ର ରୁଟ୍ କେତେ ପିଲାମାନେ? 9। 9 9 81। 100ର ପିଲାମାନେ କେତେ ହେବ ନା 10 ହେବ। ତ ବାହୁ କେତେ ହେଇଯିବ? 10। ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ପିଲାମାନେ କ'ଣ ନା ବାହୁ ଗୁଣନ ବାହୁ, ମାନେ ବାହୁକୁ ବାହୁ ସହିତ ଗୁଣନ ହେଲେ କ'ଣ ହେବ, କ'ଣ ବାହାରେ ପିଲାମାନେ ବା କ'ଣ ଆସେ? କ୍ଷେତ୍ରଫଳ ଆସେ। କାହାର ଆସେ ନା ବର୍ଗକ୍ଷେତ୍ରର ଆସେ। ଠିକ୍ ଅଛି। ତ ବାହୁ କେତେ ହେଇଯିବ ପିଲାମାନେ ବର୍ଗକ୍ଷେତ୍ରର?
10 ସେଣ୍ଟିମିଟର। କେଉଁଠି ଅଛି? ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ଗୋଟିଏ ସପ୍ତଭୁଜର କୋଣ ସଂଖ୍ୟା କେତେ? ସପ୍ତଭୁଜ ପିଲାମାନେ, ତାର କୋଣ ସଂଖ୍ୟା କେତେ? 7ଟା ଭୁଜ ପିଲାମାନେ। ଠିକ୍ ଅଛି, ଅଙ୍କନ କରିବା। 1, 2, ନା ନା, ଏମିତି ହେବନି, ଚାଲ 1, ଆଚ୍ଛା ଗୋଟେ ସେକେଣ୍ଡ, ଚେଷ୍ଟା କରିବା। ସପ୍ତଭୁଜ ପିଲାମାନେ, 3 ହେଲା, 4, 5, 6, 7। ଠିକ୍ ଅଛି। ସପ୍ତଭୁଜ କହିଛି ପିଲାମାନେ, ସପ୍ତଭୁଜ ମାନେ କ'ଣ? 7ଟି ଭୁଜ, 7ଟି ବାହୁ ପିଲାମାନେ, ଭୁଜ ମାନେ ବାହୁ। 1, 2, 3, 4, 5, 6, 7। ଠିକ୍ ଅଛି। ତ କେତୋଟି କୋଣ ସଂଖ୍ୟା କେତେ ପିଲାମାନେ? ଗୋଟିଏ ସପ୍ତଭୁଜର କୋଣ ସଂଖ୍ୟା କେତେ? ଠିକ୍ ଅଛି, କେତୋଟି କୋଣ ହେବ ପିଲାମାନେ କହିଦିଅ। ଦେଖ, 1, 2, 3, 4, 5, 6, 7, ମାନେ 7ଟି ଭୁଜର କୋଣ ସଂଖ୍ୟା କେତେ ହେବ? 7 ହେବ। ତୁମେ ନିଜେ ଦେଖ ପିଲାମାନେ, 1, 2, 3, 4, 5, 6, 7, 7ଟି ଭୁଜର କୋଣ ସଂଖ୍ୟା 7ଟି ହେବ। ଠିକ୍ ଅଛି। ପଞ୍ଚଭୁଜର କୋଣ ସଂଖ୍ୟା କେତେ ହେବ ପିଲାମାନେ? ପଞ୍ଚଭୁଜର 3, 4, 5, ଏଇଟା ପଞ୍ଚଭୁଜ, ପଞ୍ଚଭୁଜ ହେଲା ପିଲାମାନେ। 5ଟି କୋଣ ଦେଖ, 1, 2, 3, 4, 5ଟି ଭୁଜ। ୟାର କୋଣ ସଂଖ୍ୟା କେତେ ହେବ? ଗୋଟିଏ କୋଣ, ଦୁଇଟି କୋଣ, ତିନିଟି କୋଣ, ଚାରି ଗୋଟି, ପାଞ୍ଚ ଗୋଟି, 5ଟି କୋଣ ପିଲାମାନେ। ସେ ବୋଲା ଆମର ଷଡ଼ଭୁଜର କୋଣ କେତୋଟି, କୋଣ ସଂଖ୍ୟା କେତେ ହେବ ପିଲାମାନେ? ଷଡ଼ଭୁଜ ଦେଖ, ଷଡ଼ଭୁଜର କୋଣ ସଂଖ୍ୟା କେତେ ହେବ ଦେଖିବା। ଷଡ଼ଭୁଜର କୋଣ ସଂଖ୍ୟା କେତେ ହେବ ସବୁ ପରୀକ୍ଷା କରି ଦେଖିବା ହେଲା। ଷଡ଼ଭୁଜ ହେଇଗଲା, 6ଟି ଭୁଜ ହେଇଗଲା ପିଲାମାନେ। ଦେଖିବା ଟିକେ, 1, 2, 3, 4, 5, 6, 6ଟି ଭୁଜ ହେଇଛି। କୋଣ କେତେ ହେବ? ଗୋଟିଏ କୋଣ, ଦୁଇଟି କୋଣ, ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି, 6ଟି କୋଣ ହେଉଛି ପିଲାମାନେ। ଭୁଲ ହେବନି, ପ୍ରଶ୍ନ ଆସିଲେ ଉତ୍ତର ଦେଇପାରିବ। ଚାଲ ଆଉ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ଧର ପ୍ରଶ୍ନ କହୁଛି, ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ? 90 ଡିଗ୍ରୀରୁ କମ୍ ପିଲାମାନେ। ଗୋଟିଏ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଯେଉଁଟାକି 90 ଡିଗ୍ରୀ ପିଲାମାନେ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜ ମାନେ ପିଲାମାନେ କ'ଣ ନା ତିନି ଗୋଟି ବାହୁ ବା ହଁ, ଏଇଟା ଗୋଟେ ତ୍ରିଭୁଜ ହେଲା ପିଲାମାନେ ଦେଖ ନାଇଁ କି? ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ କେତେ ପିଲାମାନେ? 180 ଡିଗ୍ରୀ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ହେଲା କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି। ଏଇ 180 ଡିଗ୍ରୀକୁ ତିନି ଭାଗ କରିବା। ଗୋଟେ 10 ଡିଗ୍ରୀ ହେଇପାରେ, ଗୋଟେ 70 ଡିଗ୍ରୀ ହେଇପାରେ ପିଲାମାନେ, ଗୋଟେ 100 ଡିଗ୍ରୀ, ଗୋଟେ ଏମିତି ଦେଖ ତିନୋଟି କୋଣ ପିଲାମାନେ। ଠିକ୍ ଅଛି। ସର୍ବନିମ୍ନ ମାନେ ସବୁଠାରୁ କମ୍ ପିଲାମାନେ। ଠିକ୍ ଅଛି, ସବୁଠାରୁ କମ୍ ଯେଉଁଟାକି ଆମର ସୂକ୍ଷ୍ମ କୋଣ କହୁଛି ପିଲାମାନେ, କେତୋଟି ହେଇପାରେ? ଦୁଇଟି ହେଇପାରେ, ତିନିଟି ହେଇପାରେ ନା ଗୋଟେ ହେଇପାରେ ପିଲାମାନେ? ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ 180, ମୁଁ ପୂର୍ବରୁ କହୁଛି ପିଲାମାନେ। ତ 180 ହରଣ ଆମେ ଯଦି 3 କରିବା, 318, ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ପଡ଼ିପାରିବ ପିଲାମାନେ, ହେଇପାରିବ। ତ ଏଇଟା ବି ଯଦି 60 ଡିଗ୍ରୀ ହେଲା, ଦେଖ ଆଉ ଥରେ ଏଠି ଅଙ୍କନ କରୁଛି, ଯଦି ଏଇଟା 60 ଡିଗ୍ରୀ ହେଲା, ଏଇଟା ବି 60 ଡିଗ୍ରୀ ହେଲା, ଏଇଟା ମଧ୍ୟ 60 ଡିଗ୍ରୀ, ତଥାପି ଦେଖ ପିଲାମାନେ ଏଇଟା କ'ଣ ହେଉଛି? 180 ଡିଗ୍ରୀ ହେଉଛି। ବୁଝିହେଲା? ତ ସର୍ବାଧିକ ତିନି ଗୋଟି ହେଇପାରିବ ପିଲାମାନେ, ତିନି ଗୋଟି ପିଲାମାନେ କ'ଣ ହେଇପାରିବ ନା ଆମର ସୂକ୍ଷ୍ମ କୋଣ ହେଇପାରିବ। ଠିକ୍ ଅଛି, ସର୍ବାଧିକ। କିନ୍ତୁ ସର୍ବନିମ୍ନ ସବୁଠାରୁ କମ୍ ପିଲାମାନେ କେତେଟା ହେଇପାରିବ? ସବୁଠାରୁ କମ୍ ପିଲାମାନେ କେତେଟା ହେଇପାରିବ? ସର୍ବାଧିକ ତ ତିନି ଗୋଟି ହେଇପାରିବ ସୂକ୍ଷ୍ମ କୋଣ, କିନ୍ତୁ ସର୍ବନିମ୍ନ ଅତି କମ୍ରେ ପିଲାମାନେ କେତେଟା ହେଇପାରିବ? କେତେଟା ହେଇପାରିବ? ଠିକ୍ ଅଛି, ଧରାଯାଉ ଏଇଟା ମୁଁ ଅଙ୍କନ କରୁଛି ହେଲା, ଧରାଯାଉ ମୁଁ ଏଇଟା ଅଙ୍କନ କରୁଛି, ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରୁଛି। ଧରାଯାଉ ଏଇଟା ହେଲା ପିଲାମାନେ 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। ଏଇଟା ହେଲା କେତେ? ଏଇଟା ହେଇଯିବ ଆମର କେତେ? 30 ଡିଗ୍ରୀ। ଏଇଟା ବି 30 ଡିଗ୍ରୀ ପିଲାମାନେ। ଠିକ୍ ଅଛି। ତ 120 ପିଲାମାନେ କ'ଣ ହେବ? ସ୍ଥୂଳ କୋଣ ହେଇଯିବ। ଆମେ ଜାଣିଛେ 90 ଡିଗ୍ରୀରୁ ଯେଉଁଟା ଅଧିକ ସେଟା ହେଲା ସ୍ଥୂଳ କୋଣ, ଯେଉଁଟା 90ରୁ କମ୍ ସେଟା ହେଲା ସୂକ୍ଷ୍ମ କୋଣ। ତ କେତୋଟି ହେଇପାରୁଛି? ଗୋଟିଏ, ଦୁଇଟି ସୂକ୍ଷ୍ମ କୋଣ ଦୁଇଟି ହେଇପାରୁଛି ପିଲାମାନେ ଅତି କମ୍ରେ।
ଠିକ୍ ଅଛି, ବୁଝିହେଲା? ତ ଗୋଟେ ତ୍ରିଭୁଜରେ ଅତି କମରେ ପିଲାମାନେ ଦୁଇଟି ସୂକ୍ଷ୍ମକୋଣ ହେଇପାରିବ। ସର୍ବାଧିକ କେତେଟା ହେଇପାରିବ? ସର୍ବାଧିକ 3 ଗୋଟି ହେଇପାରିବ। ସର୍ବନିମ୍ନ ଗୋଟିଏ ହେଇପାରିବ, ଗୋଟିଏ ହେଇପାରିବ ପିଲାମାନେ। ଆଚ୍ଛା ଠିକ୍ ଅଛି, ଧରାଯାଉ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଠିକ୍ ଅଛି, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଦେଖ, ତୁମ କହିବା ଅନୁସାରେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଏଇଟା ହେଲା ଧରାଯାଉ 91 ଡିଗ୍ରୀ ପିଲାମାନେ। କେତେ ଡିଗ୍ରୀ? 91। ଆଚ୍ଛା 90 ଡିଗ୍ରୀ ପିଲାମାନେ ହେଲା। ଆମେ ଜାଣିଛେ ଗୋଟେ ତ୍ରିଭୁଜ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। 180 ବିୟୋଗ 90 କଲେ କେତେ ହେବ ପିଲାମାନେ? ଆଉ 90 ଆସିବ। ଏଇ 90କୁ ତୁମେ ଦୁଇଟା କୋଣ ଅଛି ପିଲାମାନେ, ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ ଅଛି, ଦୁଇ ଭାଗ କର ପିଲାମାନେ। ଗୋଟେକୁ ତୁମେ ଯଦି 1 ଡିଗ୍ରୀ କରୁଛ, ଆଉ ଗୋଟେ କେତେ ହେବ ପିଲାମାନେ? 89 ହେବ ପିଲାମାନେ, ହଁ କି ନାହିଁ କୁହ? ଗୋଟେ ଯଦି 40 ଡିଗ୍ରୀ ହେଲା, ଆଉ ଗୋଟେ ପିଲାମାନେ କେତେ ହେବ? 50 ଡିଗ୍ରୀ ହେବ, ନାଇଁ କି? ତ ଗୋଟେ ହିଁ ସ୍ଥୂଳ କୋଣ ହେଇପାରିବ ସର୍ବାଧିକ। ତ ଯଦି ଗୋଟେ ସ୍ଥୂଳ କୋଣ ହେଲା, ଆଉ ଦୁଇଟା ସୂକ୍ଷ୍ମ କୋଣ ହେଇପାରିବେ। ଯେମିତି ତୁମେ ତ୍ରିଭୁଜ ଅଙ୍କନ କର, ଦୁଇଟା ସୂକ୍ଷ୍ମ କୋଣ ଗୋଟେ ସ୍ଥୂଳ କୋଣ ହେଇପାରିବ। ଠିକ୍ ଅଛି, ବୁଝି ହେଲା? ଚାଲ ଆଗକୁ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଏବିସି ତ୍ରିଭୁଜର ପିଲାମାନେ ଦେଖ, ବହିସ୍ଥ କୋଣ ଯେଉଁଟା ACD ର ପରିମାଣ 130 ଡିଗ୍ରୀ ହେଲେ ତ୍ରିଭୁଜରେ ଏ କୋଣ ଓ ବି କୋଣର ପରିମାଣ ମିଶି କେତେ ବୋଲି କହିଛି। ଠିକ୍ ଅଛି, ଅଙ୍କନ କରିବା। ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଠିକ୍ ଅଛି, ଏଇଟା ଗୋଟେ ତ୍ରିଭୁଜ ପିଲାମାନେ, ବୁଝିବାକୁ ଚେଷ୍ଟା କର ଟିକେ, ହେଲା? ଠିକ୍ ଅଛି, ଦେଖ, ଏଇଟା ହେଲା ଏ କୋଣ, ଏଇଟା ବି କୋଣ ପିଲାମାନେ, ଏଇଟା ସି କୋଣ। କିନ୍ତୁ କ'ଣ କହିଛି? ABC ତ୍ରିଭୁଜର ବହିସ୍ଥ କୋଣ ପିଲାମାନେ, ବହିସ୍ଥ କୋଣ କେଉଁଟା? ACD। ACD ମାନେ ଏ ମଝିରେ କିଏ ଅଛି? ସି ଅଛି ପିଲାମାନେ, ତ ସି କୋଣକୁ ବୁଝାଉଛି। ACD କହିଲେ କେଉଁ କୋଣକୁ ବୁଝିବ? ACD କହିଲେ ପିଲାମାନେ ଆମେ ସି କୋଣକୁ ବୁଝିବା। ଯେମିତି ଦେଖ, BAC କେଉଁ କୋଣକୁ ବୁଝାଯିବ? ଏଇଟା ବୁଝାଯିବ ଏ କୋଣକୁ। ABC କେଉଁ କୋଣକୁ ବୁଝାଇବ ପିଲାମାନେ? ବୁଝିବ ଦେଖ ପିଲାମାନେ, ଆମର ବି କୋଣକୁ। ଠିକ୍ ଅଛି, ତ ଏଇଟା କେଉଁ କୋଣକୁ ବୁଝାଉଛି? ACD ଲେଖିଛି ପିଲାମାନେ, ମଝିରେ କିଏ ଅଛି? ସି ଅଛି, ତ ସି କୋଣକୁ ବୁଝେଇବ। ବୁଝିହେଲା? ତ ସି କୋଣର କ'ଣ କହିଛି? ବହିସ୍ଥ କୋଣ କହିଛି ପିଲାମାନେ। ଏଇଟା ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି ପିଲାମାନେ, ଏଇଟା ହେଲା ସି। ବହିସ୍ଥ କୋଣ ମାନେ କ'ଣ ପିଲାମାନେ? ବାହାର କୋଣ। ଏଇଟା ଦେଖ, ଏହାକୁ ଅନ୍ତସ୍ଥ କୁହାଯାଏ, ଭିତର କୋଣ ପିଲାମାନେ। କିନ୍ତୁ ଏଇଟାକୁ ଦେଖ, ଏ ଯେଉଁ ବାଇଗଣୀ କଲର ଅଙ୍କନ କରୁଛି, ଏଇଟା ହେଲା ବହିସ୍ଥ କୋଣ, ବାହାର କୋଣ ପିଲାମାନେ, ତ୍ରିଭୁଜର ବାହାର କୋଣ, ବହିସ୍ଥ କୋଣ, ବାହାର କୋଣ ପିଲାମାନେ। ଏଇଟା ତ୍ରିଭୁଜର ଭିତରେ ନାହିଁ। ଏଇଟା ଯେଉଁ ଅଙ୍କନ କରିଛି, ଏଇଟା ତ୍ରିଭୁଜର ବାହାରେ ଅଛି, ଭିତରେ ନାହିଁ। ହେଲା, ଏଇଟା ଅନ୍ତସ୍ଥ କୋଣ ନୁହେଁ, ଏଇଟା ବହିସ୍ଥ କୋଣ, ବାହାରେ ଅଛି ପିଲାମାନେ ଏଇଟା। ତ ତାର କେତେ ଅଛି ପିଲାମାନେ? ଏଇଟା ଅଛି କେତେ? 130 ଡିଗ୍ରୀ। କେତେ ଡିଗ୍ରୀ? 100, ଏଠି ଲେଖୁଛି 130 ଡିଗ୍ରୀ ପିଲାମାନେ। ହେଲା, ହେଲେ ତ୍ରିଭୁଜର ଏ ଓ ବି କୋଣର ପରିମାଣ ମିଶି କେତେ? ମାନେ ଏଇ କୋଣ ଆଉ ବି କୋଣ, ଏହାର ପରିମାଣ ମିଶି କେତେ ହେବ? ଠିକ୍ ଅଛି, କେମିତି ବାହାର କରିପାରିବା ପିଲାମାନେ? ଆମେ ସି କୋଣର ପରିମାଣ ବାହାର କରିବା, ଅନ୍ତସ୍ଥ କୋଣ ମାନେ ଭିତର କୋଣ, ଏଇ କୋଣ ବାହାର କରିପାରିବା। କେମିତି ବାହାର କରିବା? ଆମେ ଜାଣିଛେ ଯେ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତ ଦେଖ ପିଲାମାନେ, ଯେହେତୁ ଦେଖ ଏଇଟା ଅର୍ଦ୍ଧବୃତ୍ତ ହେବ, ଏଇଟା ଅର୍ଦ୍ଧବୃତ୍ତ ପିଲାମାନେ ନାଇଁ କି? ତ ଏଇ ଅର୍ଦ୍ଧବୃତ୍ତର ପରିମାଣ ହେଲା କେତେ ପିଲାମାନେ? 180 ଡିଗ୍ରୀ। ଆଉ ଥରେ ଅଙ୍କନ କରିବାକୁ ଚେଷ୍ଟା କରୁଛି, ଦେଖ ଆଉ ଥରେ ବୁଝିବ। ଏଠି କରିବା ଚାଲ। ଦେଖ, ଆମେ କ'ଣ ଜାଣିଛେ ପିଲାମାନେ? ଆମେ ଜାଣିଛେ ଏଇଟା ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଟା 180 ଡିଗ୍ରୀ ପିଲାମାନେ, ଖାଲି ଏଇ ଭାଗଟା କେତେ ପିଲାମାନେ? ଏଇ ଭାଗଟା ହେଲା କେତେ? 130 ଡିଗ୍ରୀ। ତ ଏ ଅଂଶଟା କେତେ ହେବ ପିଲାମାନେ? ଏଇଟା ହେବ କେତେ ପିଲାମାନେ? 180 ବିୟୋଗ 130 କରିଦିଅ, ଆସିଯିବ କେତେ? ଏଇଟା ହେଇଯିବ 50 ଡିଗ୍ରୀ ପିଲାମାନେ। 180 ବିୟୋଗ 130 କଲେ କେତେ ହେବ ପିଲାମାନେ? ଏଇଟା 50 ଡିଗ୍ରୀ ହେଇଯିବ। ମାନେ ଦେଖ, ଏଇଟା ହେଲା କେତେ ପିଲାମାନେ? ଏଇଟା ହେଲା 50 ଡିଗ୍ରୀ, ଏଇଟା ହେଲା 130 ଡିଗ୍ରୀ ପିଲାମାନେ। ବୁଝିହେଲା ହଁ କି ନାହିଁ? ହେଲେ ପ୍ରଶ୍ନ ଆମକୁ କ'ଣ ପଚାରିଛି? ଏ କୋଣ ବି କୋଣ ମିଶିକି କେତେ ହେବ ପିଲାମାନେ?
ଗୋଟେ ତ୍ରିଭୁଜ ଆମେ ସମସ୍ତେ ଜାଣିଛେ 180 ଡିଗ୍ରୀ, ନାଇଁ କି? ତ 180 ଡିଗ୍ରୀ ମଧ୍ୟରୁ ଗୋଟେ କ'ଣ ପିଲାମାନେ କେତେ ହେଲା? 50 ଡିଗ୍ରୀ ହେଇଗଲା। ଆଉ ଦୁଇଟାର ପରିମାଣ କେତେ ହେବ? 180 ବିୟୋଗ 50 କରିଦିଅ, ଆସିଯିବ ପିଲାମାନେ କେତେ ହେବ? 130 ଡିଗ୍ରୀ ହେବ ପିଲାମାନେ। କେଉଁଠି ଅଛି? ଅପସନ୍ ଡିରେ ଅଛି। ବୁଝିହେଲା? ଚାଲ ଆଗକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ଗୋଟେ ବୃତ୍ତ ମୁଁ ଅଙ୍କନ କରିବାକୁ ଚେଷ୍ଟା କରୁଛି। ଧରାଯାଉ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ ପିଲାମାନେ। ଏହାର କେନ୍ଦ୍ର ଦେଇ ପିଲାମାନେ, ଏଇଟା ହେଉଛି କେନ୍ଦ୍ର ହେଲା। ଏଇ କେନ୍ଦ୍ର ଦେଇ ଯାଇଥିବା ଜ୍ୟା ମାନେ ଏଇ ପରିଧିରୁ ଏଇ ପରିଧି, ୟାକୁ କ'ଣ କୁହାଯାଏ ପିଲାମାନେ? ୟାକୁ କୁହାଯାଏ ବ୍ୟାସ। କ'ଣ କୁହାଯାଏ? ବ୍ୟାସ ପିଲାମାନେ। କିନ୍ତୁ ବୃତ୍ତର କେନ୍ଦ୍ରଠାରୁ ପରିଧି ମାନେ ପରିଧିକୁ ଅଙ୍କନ ହେଇଥିବା ରେଖାକୁ କ'ଣ କୁହାଯାଏ ପିଲାମାନେ? ୟାକୁ କୁହାଯାଏ ବ୍ୟାସାର୍ଦ୍ଧ। ଏଗୁଡ଼ିକ ଦେଖ ଛୋଟ ଛୋଟ ବ୍ୟାସାର୍ଦ୍ଧ ପିଲାମାନେ। କିନ୍ତୁ କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ ପିଲାମାନେ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ବୁଝିହେଲା? ଠିକ୍ ଅଛି, ମୁଁ ଆଶା କରୁଛି ବୁଝିପାରିଥିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ଗୋଟେ ସେକେଣ୍ଡ। ପ୍ରଶ୍ନ ଆସିଛି ପିଲେ ଦେଖ, ଉପରିସ୍ଥ ବୃତ୍ତ ଦୁଇଟିରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ ପିଲାମାନେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? କିଛି ଦେଇଛି କି ନା? ଦେଇଛି କି ନାହିଁ? କେଉଁଟା ହେବ? ଉପରିସ୍ଥ ବୃତ୍ତ ଦୁଇଟିର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ ପିଲାମାନେ? ବ୍ୟାସାର୍ଦ୍ଧ ହେଇଯିବ ଏଇଟା ନା, ତମକୁ ଦେଇନି ପିଲାମାନେ। ଠିକ୍ ଅଛି, ଏ ବି, ଏଇଟା ସି ହେବ, ଏଇଟା ଡି ହେବ ପିଲାମାନେ। ଠିକ୍ ଅଛି, ତ କେଉଁ ହେବ ପିଲାମାନେ? ଏ ଡି ହେବ, ଡି ପିଲାମାନେ। ଏଇଟା ଏ ଅଂଶଟା ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା ହେବ ପିଲାମାନେ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ଦେଖ ପିଲାମାନେ, ଏଇଟା ହେବ, ମାନେ ଏ ସି ବି ସି ହେବ, ବି ଆଉ ସି, ଏଇଟା ସି ପଏଣ୍ଟ, ଏଇଟା ଡି ପଏଣ୍ଟ ପିଲାମାନେ। ବୁଝିହେଲା? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ ଯେ ଉପରିସ୍ଥ ଚିତ୍ର ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ନୁହେଁ? ପ୍ରତିସମ ପିଲାମାନେ କହିଲେ କ'ଣ ପିଲାମାନେ ଜାଣିଛ? ଦେଖ, ପ୍ରତିସମ କହିଲେ ଦେଖ, ଆମେ ୟାକୁ ଏମିତି ମଝିରୁ ଗୋଟେ ଛେଦ କରିବା। ଏଇ ଭାଗଟା ଯେମିତି ଅଛି ଏଇ ଭାଗଟା ସେମିତି ଅଛି କି? ଯଦି ଅଛି, ୟାର ପ୍ରତିସମ ଚିତ୍ର ଅଟେ। ୟାକୁ ଦୁଇ ଭାଗ କର ପିଲାମାନେ, ଏ ଭାଗଟା ଯେମିତି ଦେଖାଯାଉଛି ଏ ଭାଗଟା ସେମିତି ଦେଖାଯାଉଛି କି? ହଁ, ଦେଖାଯାଉଛି। ତ ଏଟା ଗୋଟେ ପ୍ରତିସମ ଚିତ୍ର ଅଟେ ପିଲାମାନେ। ୟାକୁ ତୁମେ କେମିତି ଭାଗ କରିବ? ଏମିତି ଭାଗ କରିବ ନା ଏମିତି ଭାଗ କରିବ ନା ଏମିତି ଭାଗ କରିବ କି କେମିତି ଭାଗ କରିବ କୁହ ପିଲାମାନେ? ମୁଁ ତ ପାରିବିନି ପିଲାମାନେ, ସମାନ ଦୁଇ ଭାଗ କରିପାରିବିନି ୟାକୁ। କିନ୍ତୁ ଏଇ ଚିତ୍ରକୁ ହେବ ପିଲାମାନେ, ଏଇ ଚିତ୍ରକୁ ହେବ, ଏଇଟା ପ୍ରତିସମ ଅଛି ପିଲାମାନେ, ଏଇଟା ବି ଅଛି ପିଲାମାନେ ଦେଖ। ତ କେଉଁଟା ନୁହେଁ ବୋଲି ପଚାରିଛି। ଏ ଅଟେ, ବି ଅଟେ, ଡି ଅଟେ, କିନ୍ତୁ ସି ଧନ ନୁହେଁ। ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, 3 ବିଭକ୍ତକ 25କୁ ଦଶମିକରେ ପରିଣତ କଲେ କେତେ ହେବ? ଦଶମିକରେ ପରିଣତ କରିବାକୁ ପଡ଼ିବ ପିଲାମାନେ। ହେବ? ଚେଷ୍ଟା କରିବା ନାହିଁ କି? ଚେଷ୍ଟା କରିବାରେ କ'ଣ ଅଛି? ଦେଖ, 3କୁ 25 ଦ୍ୱାରା ହରଣ କରିବା ପିଲାମାନେ। 3 ଦେଖ ଛୋଟ ସଂଖ୍ୟା, ଭାଜ୍ୟ ଯଦି ଛୋଟ ସଂଖ୍ୟା ଅଛି ଭାଜକ ଠାରୁ, ତୁମେ କ'ଣ କରିବ? ଶୂନ ଦଶମିକ ନେଇଯିବ। ଶୂନ ଦଶମିକ ନେଲା ପରେ କ'ଣ ହେବ ପିଲାମାନେ? ଏଇ ଭାଜ୍ୟରେ ଗୋଟେ ଶୂନ ବସିଯିବ। ଭାଜ୍ୟ କେତେ ପିଲାମାନେ? 3 ଅଟେ, 3ରେ ଗୋଟେ ଶୂନ ବସାଇ ଦିଅ ବା 10 ଗୁଣନ କରିଦିଅ। ଭାଜ୍ୟରେ ଶୂନଟେ ବସାଇ ଦିଅ କିମ୍ବା ଭାଜ୍ୟରେ 10 ଗୁଣନ କରିଦିଅ ପିଲାମାନେ। ଦଶମିକ ବିନ୍ଦୁ ପଡ଼ିଲା ମାତ୍ରେ ଭାଜ୍ୟରେ 10 ଗୁଣନ ହେବ ବା 10 ଗୋଟେ ଶୂନ ବସିବ, ଗୋଟେ ଶୂନ ବସିବ, ଗୋଟେ ଶୂନ ବସିଗଲା, 30 ହେଇଗଲା ପିଲାମାନେ। ଏବେ କେତେ ଯିବ ନା 25 1 25, 30ରୁ 25 ଗଲେ କେତେ ପିଲାମାନେ? 5। ଥରେ ଦଶମିକ ଦେଲା ମାତ୍ରେ ଆଉ ଭାଗଫଳରେ ତୁମେ ଶୂନ ବସେଇବ ମାନେ ବସେଇବନି କି ଆଉ ଥରେ ଦଶମିକ ଦେବନି।
ହଁ, ଶୂନ ବସିବ, କିନ୍ତୁ ଦଶମିକ ଆଉ ଦେବନି। ଥରେ ଦଶ ମାନେ ଭାଗଫଳରେ ଦଶମିକ ବିନ୍ଦୁ ପଡ଼ିଲା ମାତ୍ରେ ଆଉ ଭାଗଫଳରେ କୌଣସି ଦଶମିକ ବିନ୍ଦୁ ପକାଇବ ନାହିଁ। ଯଦି ଦଶମିକ ଦେଉଛ ଭାଇ, ତୁମ କଥା ତୁମେ ନିଜେ ବୁଝିବ। ଠିକ୍ ଅଛି। ଏବେ କ'ଣ କରିବା? ତୁମେ କେବଳ ଭାଗଶେଷରେ 10 ଗୁଣନ କରିଚାଲ। ଭାଗଶେଷ କେତେ ପିଲାମାନେ? 5 ବୋଲିଛି, ଗୁଣନ 10 କରିଦିଅ ବା ଶୂନଟେ ବସେଇ ଦିଅ। ବସେଇଦେଲ, କେତେ ହେଲା? 50। 25 ଦୁଇ ଗୁଣେ 50 ଖତମ। କେତେ ଆସିଲା? 0.12। ଭାଗଫଳ କେତେ ଆସିଛି ଦଶମିକରେ ପିଲାମାନେ? 0.12। କେଉଁଠାରେ ଅଛି? ସିରେ ଅଛି। ଯଦି ବୁଝି ହେଉଛି, ଗୋଟେ ଗୋଟେ ଲାଇକ୍ ସହିତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି? ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କର। ପ୍ରତ୍ୟେକ ଦିନ କ୍ଲାସ୍ କର ପିଲାମାନେ। ଆଉ ଆମ ଏକାଡେମୀ ତରଫରୁ ଯଦି ତୁମେ କ୍ଲାସ୍ କରିବାକୁ ଚାହୁଁଛ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ, ତ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ ପିଲାମାନେ। ଠିକ୍ ଅଛି? ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଉଛି, ଉଭୟ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ। ତା ସହିତ ପୂର୍ବ ବର୍ଷର ପ୍ରଶ୍ନପତ୍ର ସମାଧାନ କରୁଛୁ ପ୍ରତ୍ୟେକ ଦିନ, ପ୍ରାକ୍ଟିସ୍ ସେଟ୍ ଦେଉଛୁ ପିଲାମାନେ, ମକ୍ ଟେଷ୍ଟ ରହିଛି। ଠିକ୍ ଅଛି? ଏବଂ ସାପ୍ତାହିକ ପରୀକ୍ଷା ମଧ୍ୟ ରହିଛି। ବୁଝିହେଲା? ତ ଏଇ ବର୍ଷ ଯେଉଁ ଆମର ଓଡିଶା ନବୋଦୟ ବୋଲି ନୁହେଁ, ଆସୁଥିବା ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ ହେଉଛି। ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଆମ ସହିତ ଯୋଗାଯୋଗ କରିକି ପିଲାମାନେ ଆମ ସହିତ ଜଏନ୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ନିଶ୍ଚିତ ଭାବରେ ଏ ବର୍ଷ ସଫଳ ହେବ। ବୁଝିହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ଦେଖ, ଗୋଟିଏ ବଲ୍କୁ ତାହାର ଉପରୁ ବା ଯେଉଁ ପାର୍ଶ୍ୱରୁ ଦେଖିଲେ ମଧ୍ୟ ବଲ୍ଟି ସମାନ ଦେଖାଯାଏ। କାହିଁକି ପିଲାମାନେ? ଗୋଟିଏ ରଙ୍ଗ, ଏହା ବୃତ୍ତାକାର ଅଟେ, ଏହାର ଗୋଟିଏ ପାର୍ଶ୍ୱ ତଳ ଏବଂ ଏହା ଗୋଲାକାର ଅଟେ। ଉତ୍ତର କ'ଣ ହେବ ପିଲାମାନେ? ଯେଉଁ ପଟେ ଦେଖିଲେ ବି ସମାନ ଦେଖାଯାଏ। କ'ଣ ପାଇଁ? ଏଇଟା ଗୋଲାକାର ଅଟେ ପିଲାମାନେ, ଗୋଲ ଅଟେ। ଠିକ୍ ଅଛି? ଦେଖ ଏଇଟା, ୟାକୁ ତୁମେ ଯେମିତି ଦେଖିଲେ ବି ଗୋଟେ ବଲ୍ ତୁମେ ଦେଖିଛ ନା ନାଇଁ କି? ପେଣ୍ଡୁ କ୍ରିକେଟ ବଲ୍ ହଉ କି ଫୁଟବଲ୍ ହଉ କି ଟେନିସ୍ ବଲ୍ ହଉ ପିଲାମାନେ, ଯେଉଁ ପଟେ ଦେଖିଲେ ବି ସମାନ ଆକାରରେ ଦେଖାଯିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ, ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ। ଠିକ୍ ଅଛି। ଗୋଟେ ଆବଦ୍ଧ ଚିତ୍ର ଗୋଟେ ବର୍ଗାକାର ନେଉଛି କିମ୍ବା ଗୋଟେ ଆୟତକାର ନେଉଛି, ଏଇଟା ଗୋଟେ ଆବଦ୍ଧ ଚିତ୍ର ଅଟେ, ଯେହେତୁ ଚାରି ବାହୁ ପୁରା ସଂଲଗ୍ନ ହେଇକି ଅଛି, ନାଇଁ କି? ବୁଝିହେଲା କି ନାହିଁ? ଏଇଟା ଗୋଟେ ଆବଦ୍ଧ ଚିତ୍ର ଅଟେ। ତ ଏଇ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ମାନେ ଏଇ ବାହୁ, ଏଇ ବାହୁ, ଏଇ ବାହୁ ଏବଂ ଏଇ ବାହୁର ସମଷ୍ଟି ଯୋଗଫଳକୁ କ'ଣ କୁହାଯିବ ପିଲାମାନେ? ବର୍ଗଚିତ୍ର ହଉ କି ଆୟତ ଚିତ୍ର ହଉ କି ସାମନ୍ତରିକ ଚିତ୍ର ହଉ ପିଲାମାନେ, ତାର ଚାରୋଟି ବାହୁ ଥାଉ କି ପାଞ୍ଚଟି ମାନେ ବାହୁ ଥାଉ କି 12ଟି ବାହୁ ଥାଉ, ସେଇ ବାହୁମାନଙ୍କର ସମଷ୍ଟିକୁ କ'ଣ କୁହାଯିବ ପିଲାମାନେ? ତାକୁ କୁହାଯିବ ପରିସୀମା, ପେରିମିଟର। ବୁଝିହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ଯେଉଁମାନେ ବି ୟାର ସଠିକ୍ ଉତ୍ତର ଦେଇଥିବ ପିଲାମାନେ, ସମସ୍ତଙ୍କର ନାଁ ନିଆଯିବ ଏବଂ ମାସକୁ ଥରେ ଆମର ଗୋଟେ ଆୱାର୍ଡ଼ ରହିଛି, ଯେଉଁମାନଙ୍କର ସଠିକ୍ ଉତ୍ତର ଆସିବ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି, ତାଙ୍କୁ ଆମେ ପୁରସ୍କୃତ କରିବୁ। ବୁଝିହେଲା? ଆମ ଏକାଡେମୀ ତରଫରୁ। ତ ଏହି ପ୍ରଶ୍ନଟିର ଉତ୍ତର ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ଉତ୍ତର କ'ଣ ହେବ। ଠିକ୍ ଅଛି। ଆଉ ଯେଉଁ ବି ପ୍ରଶ୍ନ ତୁମର ଡାଉଟ୍ ଅଛି ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ବାର୍ଷିକ ପରୀକ୍ଷା ପାଇଁ ସମସ୍ତେ ପ୍ରଶ୍ନର ଆମର ଫଟୋ କପି ହେଉ କିମ୍ବା PDF ମାଧ୍ୟମରେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେଠି ଆମକୁ ସେଣ୍ଡ କରିପାରିବ। ଠିକ୍ ଅଛି। ଏବଂ ତାକୁ କ୍ଲାସ୍ ମାଧ୍ୟମରେ ସମାଧାନ କରିବୁ। ବୁଝିହେଲା? ତ ଠିକ୍ ଅଛି ପିଲାମାନେ, ରହୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟିଏ ଆମର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମାନସ ସାର୍ଙ୍କର ଜବରଦସ୍ତ ସେସନ୍ରେ ପିଲାମାନେ। ଠିକ୍ ଅଛି।
ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ଯଦି ସେସନ୍ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।